ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା, ଆପଣମାନେ ଯଦି ଅଷ୍ଟମ ଦଶମରୁ ଆରମ୍ଭ କରି +2, +3, PG କିମ୍ବା ଫାର୍ମାସି ଯାହା ବି ପଢ଼ିଛନ୍ତି, ସବୁ ପାଇଁ ଭ୍ୟାକାନ୍ସି ରହିଛି। ଆମେ ଭିଡ଼ିଓରେ ଆଗକୁ ଦେଖିବା ତାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କେତେ କ'ଣ କ୍ୱାଲିଫିକେସନ୍ ମାଗୁଛି, ସାଲାରୀ କେତେ, ସେସବୁ ଆମେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଆମର ଅର୍ଗାନାଇଜେସନର ନେମ୍ ରହିଛି ଉତ୍କଳ ବାଳାଶ୍ରମ, ବ୍ରହ୍ମପୁର, ଗଞ୍ଜାମ। ତ ଏଇଠୁ ଆମର ଭ୍ୟାକାନ୍ସିଟି ରହିଛି ଉତ୍କଳ ବାଳାଶ୍ରମରେ। କାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟର ନାଁ ରହିଛି ଭ୍ୟାରିୟସ୍ ପୋଷ୍ଟ। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ ଇମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଇମେଲ୍ ID ଦେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆକୁ ମୁଁ ବ୍ଲର୍ କରିଦେଉଛି। ଆପଣମାନଙ୍କୁ ଟେଲିଗ୍ରାମରେ PDF share କଲେ ଆପଣମାନେ ସେଥିରେ ଚେକ୍ କରିଦେବେ। ତାପରେ ହାର୍ଡ଼ କପି ସବମିଟ୍ ହେବ ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶାରେ ଆଉ ଲାଷ୍ଟ ଡେଟ୍ ରହିଛି 3/12/24। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକାନ୍ସି ରହିଛି। ତ probation officer, manager, counsellor, accountant, paramedical, yoga teacher, music teacher, educator, helper, housekeeper। ତ ଏଇସବୁ ପୋଷ୍ଟ ପାଇଁ ଏଥିରେ ଭ୍ୟାକାନ୍ସି ରହିଛି। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ହେଲା 21 ବର୍ଷ, ମ୍ୟାକ୍ସିମମ୍ ହେଲା 45 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 3 ବର୍ଷର, ST କିମ୍ବା SC କିମ୍ବା PWD ମାନଙ୍କ ପାଇଁ ରହିଛି 5 ବର୍ଷର, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 5 ବର୍ଷର, PWD ଆଉ SC କିମ୍ବା ST ହେଇଥିଲେ 15 ବର୍ଷର। ସାଲାରୀ ରହିଛି ଆପଣଙ୍କର 7,944ରୁ ଆରମ୍ଭ କରି 23,170 ପର୍ଯ୍ୟନ୍ତ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସାଲାରୀ ରହିଛି। ସେଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ, କେଉଁ କେଉଁ ପୋଷ୍ଟ ପାଇଁ କାହାର କେତେ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ ଅଛି। ଏଥିରେ କୌଣସି ଏକ୍ଜାମ୍ ନାହିଁ, କୌଣସି ସ୍କିଲ୍ ଟେଷ୍ଟ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଟୋଟାଲ୍ ମାର୍କ ଦେଖନ୍ତୁ, ସେକେଣ୍ଡାରୀରୁ ଆପଣଙ୍କ 10 ମାର୍କ ୱେଟେଜ୍ ନିଆଯିବ, ହାୟର ସେକେଣ୍ଡାରୀରୁ 15 ମାର୍କ, ଗ୍ରାଜୁଏସନ୍ରୁ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ 30 ମାର୍କ, ଆଉ ଯେକୌଣସି ଅଦର ପ୍ରଫେସନାଲ୍ କୋର୍ସ କରିଥିଲେ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ଥିଲେ 10 ମାର୍କ। ତ ଏଇଭଳି ରହିଛି। ଇଣ୍ଟରଭ୍ୟୁ ଦେଖନ୍ତୁ, ଯେଉଁମାନେ ମାର୍କ ବେସିସ୍ ସିଲେକ୍ସନ୍ ହେବେ ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫିଜ୍ ରହିଛି ଆମର ସମସ୍ତଙ୍କ ପାଇଁ ଫ୍ରି, କାହା ପାଇଁ ବି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବନି। ଡକୁମେଣ୍ଟ ଦେଖନ୍ତୁ, 10th certificate marksheet, +2 certificate marksheet, caste certificate, Aadhaar card, residence certificate, self attested passport size photograph। ତ ଏତିକି ରହିଛି। ଆଉ ଆପଣଙ୍କର ଦେଖନ୍ତୁ, apply start date already start ହେଇସାରିଲାଣି ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 3/12, ମାନେ ଡିସେମ୍ବର 3। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଗୋସାଇ ନୂଆଗାଁ, ବ୍ରହ୍ମପୁର। ତ ଏଇଟା ହେଉଛି ଆପଣଙ୍କର, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବେ ଚାଲନ୍ତୁ ଆମେ PDFଟାକୁ ଦେଖିବା। ତ ଏଇଟା ଦେଖନ୍ତୁ, ଆମର PDFଟା ରହିଛି ଉତ୍କଳ ବାଳାଶ୍ରମ ବ୍ରହ୍ମପୁରର। ତ କେଉଁ କେଉଁ ପୋଷ୍ଟ ପାଇଁ କେତେ କ'ଣ ଭ୍ୟାକାନ୍ସି ରହିଛି ଦେଖନ୍ତୁ। ପ୍ରଥମେ ପୋଷ୍ଟ ରହିଛି probation officer cum child welfare officer। ତା ପାଇଁ କ୍ୱାଲିଫିକେସନ୍ ରହିଛି graduate BA in social work କରିଥିବେ ଯଦି, ସୋସିଓଲୋଜି କିମ୍ବା ସୋସିଆଲ ସାଇନ୍ସ କିମ୍ବା LLB from recognized university। ତ ଏଇଠୁ କରିଥିଲେ ଆପଣଙ୍କ ପାଇଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଆଉ ସାଲାରୀ ରହିଛି 23,170। ସେମିତି ଦେଖନ୍ତୁ, ମ୍ୟାନେଜର SA post ପାଇଁ ଭ୍ୟାକେନ୍ସି ରହିଛି। ତ ତା ପାଇଁ କ୍ୱାଲିଫିକେସନ୍ ରହିଛି master in sociology, social work କିମ୍ବା ସାଇକୋଲୋଜି। ତ ଏଇ କ୍ୱାଲିଫିକେସନ୍ ଆପଣ ଥିଲେ ଆପଣମାନେ ମ୍ୟାନେଜର SA ପାଇଁ ଆପ୍ଲାଏ କରନ୍ତୁ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ, ସାଲାରୀ ରହିଛି 23,170। ଆଉ ରହିଛି ଆମର କାଉନସେଲର ପୋଷ୍ଟ ପାଇଁ ଭ୍ୟାକାନ୍ସି। ତ ତା ପାଇଁ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ହେଇଥିବା ଦରକାର, ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜି କିମ୍ବା ପବ୍ଲିକ୍ ହେଲ୍ଥ ଅର୍ କାଉନସେଲିଂ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ କିମ୍ବା PG diploma କରିଥିବା ଦରକାର ଇନ୍ କାଉନସେଲିଂ ଆଣ୍ଡ କମ୍ୟୁନିକେସନରେ। ତା ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଆଉ ସାଲାରୀ ରହିଛି 23,170। ତାପରେ ଦେଖନ୍ତୁ, store keeper cum accountant post ପାଇଁ ଭ୍ୟାକାନ୍ସି ରହିଛି। ତା ପାଇଁ କ୍ୱାଲିଫିକେସନ୍ ମାଗିଛି post graduate, preferably in commerce or MBA। ଯଦି ଆପଣମାନେ ଏଥିରେ କରିଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ସାଲାରୀ ରହିଛି ଆମର 18,536 ଆଉ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତାପରେ ସେମିତି ଆମର ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ରହିଛି କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic or homeopathic or Unani from institution recognized by Government of India। ଆଉ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ, ସାଲାରୀ ରହିଛି 11,916। ସେମିତି ଦେଖନ୍ତୁ, PT instructor cum yoga teacher ପାଇଁ ଭ୍ୟାକେନ୍ସି ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ମାଗିଛି BPEd from recognized ୟୁନିଭର୍ସିଟିରୁ ହେଇଥିବା ଦରକାର। ଆଉ ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଆଉ ସାଲାରୀ ରହିଛି 10,000। ସେମିତି art craft cum music teacher ପାଇଁ ଭ୍ୟାକାନ୍ସି ରହିଛି। ଏଥିରେ ମାଗିଛି bachelor or diploma in visual art from a recognized ୟୁନିଭର୍ସିଟିରୁ କରିଥିବା ଦରକାର। ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ, ସାଲାରୀ ରହିଛି 10,000। ସେମିତି ଏଜୁକେଟର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ମାଗିଛି ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ ସେଇଥିରେ। ତ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ, ସାଲାରୀ ରହିଛି 10,000। ଆଉ ହେଲ୍ପର ପାଇଁ ଦେଖନ୍ତୁ, ହେଲ୍ପର ପାଇଁ କ୍ୱାଲିଫିକେସନ୍ ରହିଛି ଆମର ଅଣ୍ଡର ମ୍ୟାଟ୍ରିକ୍। ଅଷ୍ଟମରୁ ଦଶମ ଯଦି ଆପଣମାନେ କରିଛନ୍ତି, ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 45 ଆଉ ସାଲାରୀ ରହିଛି 7,944। ସେମିତି ହାଉସ୍ କିପର ପାଇଁ ରହିଛି ଭ୍ୟାକେନ୍ସି। ଏଥିରେ ବି ଅଣ୍ଡର ମ୍ୟାଟ୍ରିକ୍ ମାଗିଛି, ଅଷ୍ଟମରୁ ଦଶମ, ଆଉ ଏଜ୍ ଲିମିଟ୍ ରହିଛି 21ରୁ 45 ଆଉ ସାଲାରୀ ରହିଛି 7,944। ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ଯେଉଁଟା ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, self attested photocopy of certificate, marksheet from HSC onwards। ତ ଆପଣମାନେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଘରିକା ଦେବେ 10th ପରଠୁ। ତାପରେ ଆପଣଙ୍କର ଫଟୋକପି ଦେବେ ପ୍ରଫେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର। ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଯଦି ଥିବ। ତାପରେ ଦେଖନ୍ତୁ, ଆମର କେମିତି କ'ଣ ସିଲେକ୍ସନ୍ ହେବ। କ୍ୟାରିୟର ମାର୍କିଂ ଅନୁସାରେ ହେବ ଆପଣଙ୍କର ସିଲେକ୍ସନ୍। ପ୍ରଥମେ ଆପଣଙ୍କର ଦଶମରୁ ନିଆଯିବ 10 ମାର୍କ, ତାପରେ ଆପଣଙ୍କର ହାୟର ସେକେଣ୍ଡାରୀରୁ 15 ମାର୍କ, ତାପରେ ଗ୍ରାଜୁଏସନ୍ରୁ 25 ମାର୍କ, ତାପରେ ପୋଷ୍ଟ ଗ୍ରାଜୁଏସନ୍ରୁ 30 ମାର୍କ। ଆଉ ଯଦି ଏନି ଅଦର ପ୍ରଫେସନାଲ୍ କୋର୍ସ କିମ୍ବା ଟ୍ରେନିଂ କରିଥିବେ, ତ ସେଥିପାଇଁ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ଥିଲେ 10 ମାର୍କ। ତ ଟୋଟାଲ୍ ଆପଣଙ୍କର 100 ମାର୍କ। ତ ଦେଖନ୍ତୁ, ଏଥିରେ ଯାହାର ହାଏଷ୍ଟ ମାର୍କ ରହିଥିବ, ସେଇମାନେ ଏଥିରେ ସିଲେକ୍ସନ୍ ହେଇପାରିବେ। ତାପରେ ଦେଖନ୍ତୁ, ଆମର କମିଟି ଆମର ପାଞ୍ଚଟା ପିଲାଙ୍କ ନାଁକୁ ରେକମେଣ୍ଡ କରିବ ସବୁ ପୋଷ୍ଟ ପାଇଁ। ତାପରେ ଯେଉଁମାନେ ହାଏଷ୍ଟ ମାର୍କ ରଖିଥିବେ, ସେଇମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆଉ ସେଇଠି ତାଙ୍କୁ issue of appointment order ତାଙ୍କୁ ଇସ୍ୟୁ କରାଯାଇଥିବ। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା ରହିଛି। ଆପଣମାନେ ଏହିଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.